ଯାଜପୁର ବରୀ ବ୍ଲକ ରମ୍ପା ଗାଁର କୁନା ମଲ୍ଲିକ ମାଛ ଧରିବା ପାଇଁ ପାଖରେ ଥିବା ପଗିଡିଆ ନଦୀରେ ବଂଶୀ ପକାଇଥିଲେ। ହେଲେ ମାଛ ବଦଳରେ ଏକ କୁମ୍ଭୀର ଛୁଆକୁ ଉଦ୍ଧାର କରିଥିଲେ। ବର୍ଷା ଦିନିଆ ଭରା ନଦୀରେ କିଛି କୁମ୍ଭୀର ଯାଜପୁରର କେତେକ ନଦୀରେ ଉପରକୁ ଉଠି ଆସିଥିବା ପ୍ରଶାସନ ଓ ବନ ବିଭାଗ ନଜରରେ ଥିଲା। ପରେ ଏହାକୁ ଗାଁକୁ ଆଣି ନେଉଳିଆ ନାଳ ନିକଟରେ ରସିରେ ବାନ୍ଧି ରଖାଯାଇଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସବୁବେଳେ ମାଛ ଧରିବାକୁ ପକାଇଥିବା ବଂଶୀ ଛଡ଼ରେ କୁମ୍ଭୀରଟିକୁ ଦେଖି କୁନା ମଲ୍ଲିକ ଭୟଭୀତ ହୋଇଯାଇଥିଲେ। ସାଥିରେ ଯାଇଥିବା ଟୁଟୁନ ବେହେରାକୁ ଡାକିଥିଲେ। ଉଭୟ କୁମ୍ଭୀରଟିକୁ ଉଦ୍ଧାର କରି ନିଜ କବ୍ଜାକୁ ଆଣି ସାଇକେଲରେ ବାନ୍ଧି ଗାଁକୁ ଆଣିଥିଲେ। ପରେ ବନ ବିଭାଗକୁ ଖବର କରିଥିଲେ।
ଛଡ଼ରେ ନାଗିଥିଲା ପରା ଆଜ୍ଞା, ଆମେ ଜିଅଳ ଦିଆହେଇଥିଲା ତ ସେ ଛଡ଼ରେ ନାଗିଥିଲା। ନା, ଆଗରୁ ଦେଖିନଥିଲୁ ଆଜ୍ଞା।
ଏଟା କି କୁମ୍ଭୀର କ'ଣ?
କି କୁମ୍ଭୀର ଏଇଟା? ଘଡ଼ିଆଳି କୁମ୍ଭୀର ବୋଧେ। ଆଉ ଏଠି କଣ, ଏଠି ସବୁ ଲୋକ ଅଛନ୍ତି, ଲୋକ ସବୁ ଜଗିଛନ୍ତି, ସବୁ ଦେଖୁଛନ୍ତି ଆଉ।
କେତେ ଭୟଭୀତ ଅଛନ୍ତି? ବନ ବିଭାଗକୁ ଜଣେଇଲେ?
ନାହାନ୍ତି, ବନ ବିଭାଗ ଦିଆହେଇଛି, ସେ ଆଉଛନ୍ତି ଆଉ।
ପଗିଡ଼ା ନଦୀରେ ମୁଁ ଛଡ଼ ପୋତେ। ପୋତିବା ଭିତରେ ସବୁଦିନ ମୁଁ ଯାଏ। ଆଜି ଗଲା ବେଳକୁ ସକାଳୁ ଖାଇଛି ଆଉ ସେ ଛଡ଼ରେ ନାଗିଛି।
କ'ଣ ଲାଗିଛି?
ନାଗିଛି କୁମ୍ଭୀରଟା ଆଉ।
କ'ଣ ମାଛ ବଦଳ କୁମ୍ଭୀର ପଳେଇ ଆସିଛି?
ହଁ, ମୁଁ କହିଲି ମାଛ ଖାଇଛି, ଦେଖିଲା ବେଳକୁ କୁମ୍ଭୀରଟା। ଆଉ ତାକୁ କ'ଣ କରିନା, ତା ଉପରକୁ ଘୋଷାରିକି ଆଣିନି। ଆମ ଟୁଟନ ବେହେରା ଥିଲା ସେଠି, ତାକୁ ଡାକିନୁ, ସେ ଘୋଷାରିକି ଆଣି ସାଇକେଲରେ ନଦିକି ବଜାରକୁ ନେଇକି ଆଇଲୁ। ଆଉ ଆସିକି ଆମ ରମ୍ପାରେ ରଖିଛୁ। ବନ ବିଭାଗକୁ ଖବର ଦେଇଥିଲୁ, ସେ ବନ ବିଭାଗ କହିଛନ୍ତି ଆସିବ ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଦିନ ସେଠି ଛଡ଼ ପୋତେ, ଡଙ୍ଗା ନେଇକି ସେ କୁଦରେ ଛଡ଼ ପୋତେ, ଆଉ ଭିଡ଼ିକି ଦେଖୁଛନ୍ତି। ଆଉ କେତେ ଲୋକଙ୍କୁ ଖାଇଥାନ୍ତା, ମୁଁ ବି ତାକୁ ଉଦ୍ଧାର କରିଛି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।